ରଜା ଘରଟା। ହଁ, ତମେ କେଇ ବର୍ଷ ହେଲାଣି ରହିଲଣି ପୁରୀରେ କହିଲ? ତମେ ଜାଣିଛ ନା ନାଇଁ ଆଗ କୁହ।
15 ଦିନ ହବ।
ହେ ଗାଇସ୍, ନମସ୍କାର। ମୁଁ ଆପଣଙ୍କ ଆରଜେ ସୁଜିତ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। ଆକ୍ଚୁଆଲି ମୁଁ ପୁରୀ ଶ୍ରୀମନ୍ଦିର ସାମ୍ନାରେ ତ ମୁଁ ଆସିଥିଲି ନୃସିଂହ ସାଇ ସୁଇଟ୍କୁ। ପୁରା ମଜାଦାର ଯେଉଁ ଆପଣମାନେ ଦେଖିପାରୁଥିବେ ପୁରା। ଯଦି କେବେ ଆପଣ ଯଦି ମିଠା ଖାଇବାର ମନ ଅଛି, ଖଜା ନେଇକି ଯିବାର ମନ ଅଛି ପୁରୀରୁ, ଭାଇଙ୍କ ପାଖକୁ ଆଇବେ। ବଢ଼ିଆ ରେଟ୍ରେ ଭାଇ ଦେଉଛନ୍ତି। ଏପଟଟା 140, 120, ସେଇଟା 200 ଟଙ୍କା। ଯେଉଁଟା ଗୁଆ ଘିଅ ମାରିକି ଦେଉଛନ୍ତି ସେଇଟା 200 ଟଙ୍କା।
ବୁଲଉନୁ କ୍ୟାମେରାଟା।
ଆଉ ବିଧାନ ଭାଇ ଖାଇଥିଲେ ତ ଟେଷ୍ଟ କେମିତି ଅଛି ପଚାରିବା ଡାଇରେକ୍ଟ। ଭାଇ, କ'ଣ ଅଛି ଟେଷ୍ଟ?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ଗୁଆ ଘିଅ ମାରିକି ହେଇଛି।
ଗୁଆ ଘିଅ ଏଇଟା 200 ଟଙ୍କା ଖାଇଲୁ ନା?
ହଁ ବା।
ଆଉ ଭାଇ ଯେଉଁ ଖାଇଲେ ସେଇଟା 200 ଟଙ୍କା, ଗୁଆ ଘିଅ ମାରି ଖାଇଲେ। ଏ ଭାଇମାନେ ଅଛନ୍ତି ବଢ଼ିଆ, ଭାଇମାନେ ବଢ଼ିଆ କୋଅପରେଟ୍ ବାଲା। ଟିକେ ହାଇ କରିଦିଅ ଭାଇ। ହଁ, ଗୋଟେ ଭିଡ଼ିଓ।
କେଇ କିଲୋ କେତେ ହେଲା ସେ?
ମୋର କେଜି ଗୋଟେ କେଜି କରିଦିଅ।
ସିଏ ଭିତରେ ଗରମ ଅଛି, ସେଇଟା କହୁନାହାନ୍ତି ସେଇଟା।
ଏଟା ଖରାରେ ରଖିଛ ବୋଲି ଗରମ ହେଉଛି ନା ଆଉ। 7 କେଜି ଆଉ। ଏଟା ତ ଗୋଟେ ବସ୍ତା ହବ ନା କ'ଣ ଆଉ?
ତୁ ବାରମ୍ବାର କହିଲୁ ନେବା ବୋଲି।
ଏଇଟା କ'ଣ ରେଟ୍ ହବ ଭାଇ ଏଇଟା?
ଏଇଟା ଭାଇ 220 ଟଙ୍କା, 200 ସମାନ।
କ'ଣ ଏଇଟା ଅଛି କି ସୁନା ଲାଗିଛି ନା କ'ଣ?
ନାଇଁ, ଗୁଆ ଘିଅ।
ଗୁଆ ଘିଅ।
ସବୁ ଛେଳି ଘିଅ।
ଏଇଟା ଟିକେ ଡାଲଡା ଘିଅ, ସେଟା ଓମଫେଡ ଘିଅ, ସେଟା ଅମୁଲ ଘିଅ ନାଇଁ? ଆଉ ସବୁ ଗୁଆ ଘିଅ। ଆଉ ଭାଇଙ୍କର ନୃସିଂହ ସାଇ ସୁଇଟି, ଶ୍ରୀମନ୍ଦିର ଜଷ୍ଟ ସାମ୍ନାଟା। ତ ଇଏ ପୁରା ଡାଇରେକ୍ଟ 3 କେଜି, ସିଏ ତାଙ୍କର 2 କେଜି, ତାଙ୍କର 2 କେଜି, 7 କେଜି। ଭାଇ 160 ଟଙ୍କା କହୁଥିଲେ, 130 ଟଙ୍କାରେ ଦେଲେ। ତ ଖଜାର ଯେଉଁଟା ଖାସ୍ତା ଥିଲା, ପୁରା ଗୁଆ ଘିଅରେ ବନା ହେଇଥିଲା, ଯେଉଁଟା ଟେଷ୍ଟ ଜବରଦସ୍ତ ଥିଲା। ତ ଯଦି ଭିଡ଼ିଓଟାକୁ ପସନ୍ଦ ଲାଗିଲା ତ ଟିକେ ଲାଇକ୍ କରିଦେବେ, ଟିକେ ସେୟାର କରିଦେବେ, ଟିକେ ଚ୍ୟାନେଲରେ ନୂଆ ଅଛନ୍ତି ତ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ପୁରୀରେ ବୁଲିବାର ମଜା ନିଆରା। ଆମେ 2 ଦିନ ପୁରୀରେ ରହିଲା ପରେ ଆମେ ବାହାରିଥିଲୁ ଘରକୁ ଯିବା ପାଇଁ। ଘରକୁ ଯିବା ବାଟରେ ଶ୍ରୀମନ୍ଦିର ସାମ୍ନାରେ ଭେଟ ହେଲେ ଏଇ ଭାଇ ଜଣଙ୍କ, ରିକ୍ସା ଚଲାଉଥାନ୍ତି। ଭାଇ ଜଣେ ଭାରି ମେଳାପି ଲୋକ। ଭାଇଙ୍କ ଘର ବ୍ରହ୍ମପୁର। ଭାଇ ତାଙ୍କ ନିଜର ଜୀବନଶୈଳୀ, କେତେ ଟଙ୍କା ମାଲିକକୁ ଦେଉଛନ୍ତି, ପୁରା ଖୋଲିକି ଡିଟେଲ୍ ଆମକୁ ଜଣାଇଲେ। ଭାଇଙ୍କ ସାଙ୍ଗରେ 5-10 ମିନିଟ୍ର କଥାବାର୍ତ୍ତା ପରେ ଲାଗିଲା ଭାଇ ଜଣେ ସାଧାରଣ ଲୋକ। ଆମକୁ ପୁରୀ ଟୋଟାଲ ଭ୍ରମଣ କରାଇଲେ। ବଡ଼ ଦାଣ୍ଡରେ ହେଉ କିମ୍ବା ସି ବିଚ୍, ଯୁଆଡ଼େ ଗଲୁ ଭାଇ ଆମ ସାଙ୍ଗରେ ଥାଆନ୍ତି। ତ ବୁଲାବୁଲି ପରେ ଆମେ ପହଞ୍ଚିଥିଲୁ ଆମ ଡେଷ୍ଟିନେସନରେ, ମାନେ ଆମେ ରଖିଥିବା ଚାରିଚକିଆ ଷ୍ଟାଣ୍ଡରେ। ତ ପୁରା ଜବରଦସ୍ତ ଥିଲା ପୁରୀରେ ବୁଲିବା, ପୁରୀରେ ଖାଇବା, ପୁରୀରେ ଗାଧୋଇବା।